ନିମ୍ନମାନର କାମ ପାଇଁ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବ୍ରିଜର ପ୍ରୋଟେକ୍ସନ ୱାଲ। ମାତ୍ର 6 ମାସ ନ ପୂରୁଣୁ ପ୍ରୋଟେକ୍ସନ ୱାଲ ଭୁଶୁଡ଼ି ପଡ଼ିବା କାମର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଧନୁଆ ପଞ୍ଚାୟତ ଲୋକେ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିମାପଡ଼ା ପିପିଲି ରାସ୍ତା ଭୁଆଁ ଛକଠାରେ ବଉଳପଦା ରାସ୍ତା ନିର୍ମାଣ ପାଇଁ 5 କୋଟି 25 ଲକ୍ଷ 792 ଟଙ୍କା ମଞ୍ଜୁର କରାଯାଇଥିଲା। କାର୍ଯ୍ୟର ଅବଧି ଏକ ବର୍ଷ ଥିବାବେଳେ ଏପ୍ରିଲ 24ରେ କାର୍ଯ୍ୟର ଅବଧି ଶେଷ ହୋଇଛି। ମାତ୍ର 6 ମାସ ପୂର୍ବରୁ ବ୍ରିଜ କାମ ଆରମ୍ଭ ହୋଇଥିଲା ବେଳେ ବ୍ରିଜ କାମ ପୂର୍ଣ୍ଣାଙ୍ଗ ପୂର୍ବରୁ ବ୍ରିଜ ପ୍ରୋଟେକ୍ସନ ୱାଲ ଭୁଶୁଡ଼ି ପଡ଼ିବା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସୂଚନା ଥାଉ କି, ଧୋବା ଗୋହରୀ ବ୍ରିଜ ଉପରେ ଧନୁଆ ପଞ୍ଚାୟତର ସୁନୁ ଗୋରଡ଼ି, ପାଣିତର, ବରିଆପଡ଼ା, ଢିଅସାହି, ଦେଖେତା ଗ୍ରାମବାସୀ ନିର୍ଭର କରୁଥିବା ବେଳେ ପ୍ରୋଟେକ୍ସନ ୱାଲ ଭୁଶୁଡ଼ି ପଡ଼ିବା ପରେ ବ୍ରିଜର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ନିମ୍ନମାନର କାମ ପାଇଁ ଏଭଳି ଘଟଣା ନଜରକୁ ଆସିଥିବା ଅଭିଯୋଗ କରି କାମର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଲୋକେ। ସେପଟେ ଏନେଇ ବିଭାଗୀୟ ଅଧିକାରୀ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। Bureau report, the rural news.
ନା ଆଜ୍ଞା, କଣ ଆପଣଙ୍କର?
ଈଶ୍ୱର ବାରିକ।
କଣ କହିବେ, ଯୋଉ କାମ ହେଇଛି, କାମକୁ ନେଇ ଆପଣ କଣ ମତ ରଖିବେ?
ଆଜ୍ଞା, ଏ କାମ ଅତି ନିମ୍ନମାନର ହେଇଛି। ଏ କାମ ଯାହାକି କଣ୍ଟ୍ରାକ୍ଟର ତା ମନ ଇଚ୍ଛା ଯେତେ ପ୍ରକାର ଭାଗ ଯାହାକି 8 10 ଭାଗରେ କରିଛି। ଆପଣ ଦେଖୁନାହାନ୍ତି, ଏଇ ଯେଉଁ ରଡ଼, ଏଇ ଯେଉଁ ସାଇଡ଼ରେ ଯେଉଁ ଦେବାଲ କରିଛି, ରଡ଼ ଆପଣ ଦେଖନ୍ତୁ ତା ଦେହରେ ଅଛି କି? ରଡ଼ ନାହିଁ। ନିଜେ କାମ କଲା ପରେ ନିଜ ଜେସିବି ମାଟି ଚାପୁଛି, ସେ ମନକୁ ଓଲଟୁଛି। ତେଣୁକି ଇଏ କଣ୍ଟ୍ରାକ୍ଟର ଏଇଭଳିଆ କାମ କରିଛି। ରୋଡ଼ର ଯେତେ ସବୁ ପିଚୁ କରିଛି, ସାଇଡ଼୍ ସବୁ ଫାଟିକି ଚଡ଼କା ଫଟା।
ଆଉ ଦେଖନ୍ତୁ, ଏଠି ଯୋଉ ନାଳଟା ଯାଇଛି, ପାଣି ବନ୍ୟା ସମୟରେ ତ ଅଧିକା, ବର୍ଷା ଦିନେ ପାଣି ଅଧିକା ହୁଏ। ଆଉ କେମିତି କଣ ସମ୍ଭାଳିବ ଏଇ ବ୍ରିଜ, କେମିତି ସମ୍ଭାଳିବ?
ଆଜ୍ଞା, ଏ ବ୍ରିଜ୍ କାହିଁ ଆମେ ଭାବୁଛୁ ସମ୍ଭାଳିଲା ଲାଗୁନି। ୟାର ଫାଉଣ୍ଡେସନ୍ ଠିକ୍ ନାହିଁ, ଫାଉଣ୍ଡେସନ୍ ଠିକ୍ ନାହିଁ। ତାପରେ ଦ୍ୱିତୀୟରେ ଏଇ ବ୍ରିଜ୍ଟି ତଳକୁ ଖସିଲା ପରେ ବଙ୍କା ହେଇଛି। ଏ ବ୍ରିଜ୍ ମୁଣ୍ଡ ହେଉଛି ପୁରା ବେଣ୍ଡ ରହୁଛି। ଭବିଷ୍ୟତରେ ଆକ୍ସିଡେଣ୍ଟ ବି ବାଇକ୍ ସବୁ ହେବ।
ଅଧିକାରୀମାନେ କିଏ ଆସୁଛନ୍ତି ନା?
ଆଜ୍ଞା, ଏଇ ଯେଉଁମାନେ ଆସୁଛନ୍ତି କି ଯାହାକି କେହି ନଥିବା ଟାଇମ୍ରେ ଆସୁଛନ୍ତି, 4ଟା ପରେ ଆସୁଛନ୍ତି। 10ଟା ପୂର୍ବରୁ ଏମାନେ ଆସିକି ବୁଲିକି ଗାଡ଼ି ଧରିକି ଯେଝା ବାଟରେ ଯାଉଛନ୍ତି। ଆମ ଗ୍ରାମବାସୀ ବାଲା ଶୁଣିକି ଆସିଲା ବେଳକୁ ଏମାନେ ନଥିବେ କେହି।
ଅଫିସର ଆଉ ଠିକାଦାରଙ୍କ ପାଇଁ ଏଭଳି କାମ ହେଇଛି?
ଆଜ୍ଞା, ଇଏ ତାଙ୍କ ଭିତରେ ମଜୁରୀ ମଜୁରୀ କାମ ଚାଲିଛି, ଆଉ ନହେଲେ ଏ ଜିନିଷ କାହିଁ ହୁଅନ୍ତା କାହିଁକି କାମ?
ଭିଜିଲାନ୍ସ ତଦନ୍ତ ଦରକାର?
ଆଜ୍ଞା, ସେଇଟା ହେଲେ ଆମେ ବହୁତ ଖୁସି ହେବୁ।
କଣ ହେବା ଦରକାର?
ଭିଜିଲାନ୍ସ ତଦନ୍ତ ହେଲେ ଆମେ ହୁଏତ ପ୍ରକୃତ କାମ ହେବ, ଗ୍ରାମବାସୀ ବାଲା ଏଥିରେ ଉପକୃତ ହେବେ। ଯାହାକି ଏପଟେ 1000 2000 ଲୋକଙ୍କ ଯାତାୟାତ ଯିବା ଆସିବା, ମେନ୍ ପଞ୍ଚାୟତର ମେନ୍ ରୋଡ଼ ଇଏ।
ଭାଇ, ନା କଣ ଆପଣଙ୍କର?
ମୋ ନାଁ ପବିତ୍ର ବରିହା।
କେମିତି କଣ ହେଇଛି ଆପଣଙ୍କର, କଣ ଏଠି?
ଆଜ୍ଞା, କ'ଣ ଏ ୱାଲଟା ଠିକ୍ କାମ ହେଇନି। କାମ ନ ହେବା ସତ୍ତ୍ୱେ ଉପରୁ ଗଢ଼ିଛନ୍ତି, ଖାଲି ବାଲି ଉପରୁ ଗଢ଼ିଛନ୍ତି। ଗଢ଼ିବା ସତ୍ତ୍ୱେ ଇଏ ୱାଲ୍ ପଲଟିଛି। ବର୍ତ୍ତମାନ ଇଏ ୱାଲ୍ ଟୋଟାଲ୍ ଆଉ ଥରେ ତିଆରି ହେବ, ଭଲ ହେଇକି ତିଆରି ହେବ। ତଳୁ ପୁରା ଏକଦମ 5-10 ମିଟର ତଳୁ ଆସିବ ୱାଲ୍ଟା, ରଡ଼୍ ଦିଆ ହେଇକିରି, ତାହେଲେ ଏ ବ୍ରିଜ୍ ମଜବୁତ ରହିବ।
କେତେ ଲୋକ ଏଠି ଆପଣ ନିର୍ଭର କରନ୍ତି?
ତଥାପି ବହୁତ ଲୋକ ଏପଟେ ଯିବା ଆସିବା ବାଟ।
ବ୍ରିଜ ଆରମ୍ଭ ହେଇନି, ବର୍ତ୍ତମାନ ଭାଙ୍ଗିଗଲାଣି।
ଆଜ୍ଞା।
ପାଣି ହେଲେ
ଭାଗିଯିବ, ରହିବନି। ତେଣୁକରି ଏଇଟା ଭଲ ହେଇକି କରାହେବ, ସେଥିପାଇଁ ଆମର କହିବା କଥା।
ଏ ଯୋଉ ବ୍ରିଜ ଭୁଶୁଡ଼ି ପଡ଼ିବା ଯୋଉ କାମ ହେଇଛି, କାରଣ କଣ? ଭଲ କାମ ହେଇନି?
ଭଲ କାମ ନ ହେବା ସତ୍ତ୍ୱେ ଭୁଶୁଡ଼ିଛି।
କୋଉ କୋଉ ପଞ୍ଚାୟତ ଯୋଉ ଲୋକ ଯିବା ଆସିବା କରୁଛନ୍ତି ଆପଣ?
ଏଇଟା ଆମର ଏଇ ଧନୁଆ ପଞ୍ଚାୟତ ଆଉ ଏଇ ଲୋକ ଯିବା ଆସିବା।
ଏଇଟା କୋଉ ରୋଡ ଯାଇଛି, ମେନ୍ ରୋଡ ଏଇଟା ଆପଣଙ୍କର?
ଏଇଟା ଆମର ଭୁଆଁ ଛକରୁ ରଡ଼ ବଜାରକୁ ଲାଗିଛି।
କଣ ଚାହୁଁଛନ୍ତି ଆପଣ, କଣ ଚାହୁଁଛନ୍ତି?
କ'ଣ ଆଜ୍ଞା ଚାହୁଁଛୁ? ଆମେ ଚାହୁଁଛୁ ଏଇଟା କେମିତି ଭଲ ମଜବୁତ କାମ ହେବା ପାଇଁ ଆମେ ଚାହୁଁଛୁ।
ଭାଇ, ନା କଣ ଆପଣଙ୍କର?
ମୋ ନାଁ ଆଝାର ଖାନ, ଆଝାର ଖାନ। ଆମର ଏପଟେ ଚଳାଚଳ ବ୍ରିଜ ଭାଙ୍ଗିବା ସକାଶେ ଦୁଇଟା ଗାଁ ଅଛି, ଗୋଟେ ପାଣିପାର ସାହି ଆଉ ଗୋଟେ ବଡ଼ିଆପଡ଼ା ସାହି। ଯେହେତୁ ସେମାନେ କାମ, ପ୍ରଶାସନ କଣ୍ଟ୍ରାକ୍ଟର କାମ ଠିକ୍ ନ କରିବାରୁ ଆଜି ଏପରିକା ପରିସ୍ଥିତି। ଆମେ ଦୁଇ ଗାଁ ଲୋକ ଆଜି ପର୍ଯ୍ୟନ୍ତ 3 ମାସ ହେଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଦେଖନ୍ତୁ, କେମିତି ଭାଙ୍ଗିଲା ବ୍ରିଜ? ଏ ଯୋଉ ସାଇଡ୍ ୱାଲ୍ କେମିତି ଭାଙ୍ଗିଲା?
ସାଇଡ୍ ୱାଲ୍ରେ ସେମାନେ ରଡ଼ ଦେଇନାହାନ୍ତି। ସେମାନେ ରଡ଼ ନ ଦେବାରୁ ସେ ଆଦରେଇକି, ଯାହାଫଳରେ କି ସେ ଆଉ ତଳକୁ 5 ଫୁଟ ତଳକୁ ଯିବା କଥା, ସେ ଉପରୁ ସେମିତି 2 ଫୁଟ ଉପରୁ ପାଣି ଲେବୁଲରୁ ଫୁଟେ ଡାଉନ୍ କରିକି ସେମିତି ୱାଲ୍ କରିଛନ୍ତି।
ପାଣି ସମୟ ତ ଅଧିକା ପାଣି ଏଠି ହୁଏ ଆପଣଙ୍କର?
ହଁ, ପାଣି ସମୟରେ ବି ପାଣି ଅଧିକା ହେଉଛି।
କେମିତି ବ୍ରିଜର ସ୍ଥାୟିତ୍ୱ କେମିତି କଣ ରହିବ? ବ୍ରିଜ କେମିତି ରହିବ ଆଉ ଆଗାମୀ ଦିନରେ ବ୍ରିଜ?
ଆଗାମୀ ଦିନରେ ସବୁ ୱାଲ୍ ଭାଙ୍ଗିଯିବ।
ସବୁ ଇଏ ୱାଲ୍ କାଲି ମାଟି ପକେଇବାରୁ ଆଜି ଏମିତି ହେଇଛି, ସେ ୱାଲ୍ ଟୋଟାଲ୍ ଭାଙ୍ଗିଯିବ, ସେ କେଉଁ ୱାଲ୍ ରହିବନି। ଯାହାଫଳରେ କି ତା ଆଉ 5 ମିଟର କି 3 ମିଟର 2 ମିଟର ତଳକୁ ଡାଉନ୍ କରିକି ରଡ଼୍ ସେଠୁ ଉଠେଇକି ୱାଲ୍ କଲେ ହିଁ ୱାଲ୍ ରହିବ।
ଭାଇ, ନା କ'ଣ ଆପଣଙ୍କର?
ସୁଭାଷ ଚନ୍ଦ୍ର ବରିହା।
କେମିତି କ'ଣ ହେଲା? ଏ ଯେଉଁ କାମ ଆରମ୍ଭ ହେଇନି, ବ୍ରିଜ୍ ଆପଣ ଚଲାବୁଲା କରୁନାହାନ୍ତି, କେମିତି କ'ଣ ଭୁଶୁଡ଼ି ପଡ଼ିଲା ଇଏ ସାଇଡ଼୍ ବାଲା?
କ'ଣ ଆମେ ଏସବୁ ବିଷୟରେ ଆମେ ବା କ'ଣ ଜାଣୁ? ଏ ଡିପାର୍ଟମେଣ୍ଟ ଅଫିସର ମାନେ କାମ କରୁଛନ୍ତି, ସେମାନେ ଆସୁଛନ୍ତି, ସେମାନେ କ'ଣ ଦେଖୁଛନ୍ତି, ସେମାନେ କଣ୍ଟ୍ରାକ୍ଟର ଠାରୁ କେତେ ପଇସା ପାଇକିରି ଏଭଳି କାମ କରୁଛନ୍ତି। ଏ ତ ହେଇଛି ମାଟି ପୋତା ହଉ ହଉ ଭୁଶୁଡ଼ି ଗଲାଣି। ଏ ବ୍ରିଜ୍ କ'ଣ କେତେ ଦିନ ଲାଷ୍ଟିଂ କରିବ, ଆମେ ସେ କଥା କେମିତି କହିପାରିବୁ?
ଦେଖନ୍ତୁ, ଏଠି ତ ପାଣି ବେଳେ ବହୁତ ପାଣି ହୁଏ।
ପାଣି ତ ଏଇଠି ବନ୍ୟା ରୋଡ଼ ଉପରେ ଅଣ୍ଟା ପାଣି ହୁଏ।
ଆଉ ଇଏ ବ୍ରିଜ୍ କେମିତି କ'ଣ ସମ୍ଭାଳିବ ପାଣି ସମୟରେ?
ଏ ବ୍ରିଜ୍ ସମ୍ଭାଳିବ ବୋଲି ତ ଆଉ କିଛି ଭରସା ନାହିଁ ୟା ଉପରେ।
କାମ ଭୁଶୁଡ଼ି ପଡ଼ିବା କାରଣ କ'ଣ? ଭଲ ହେଇନଥିଲା ନା କ'ଣ?
କାମ ଯଦି ଭଲ ହେଇଥାନ୍ତା, କାମ କ'ଣ ମାଟି ପୋତୁ ପୋତୁ ଭୁଶୁଡ଼ି ପଡ଼ିଥାନ୍ତା ନା କେଉଁ ଲୋଡ଼ ଗାଡ଼ି ହେରିକା ଯାଇଛି ସେ ଭୁଶୁଡ଼ି ପଡ଼ିଲା?
କ'ଣ ହେବା ଦରକାର?
କାମଟା ଭଲ ହେଇନି ବୋଲି ତ ଭୁଶୁଡ଼ି ପଡ଼ିଲା। କାମ ଯଦି ଭଲ ହେଇଥାନ୍ତା, ରୋଡ଼ କାହିଁ ଭୁଶୁଡ଼ିଥାନ୍ତା?
କ'ଣ ଏ ନିମ୍ନମାନର କାମ ହେଇଛି ନା କ'ଣ?
ଫଲ୍ସ ଭାଗରେ କାମ ହେଇଥିବ, ରଡ଼ ନଥିବ। ଯଦି ହାଡ଼ ନାହିଁ ତାହେଲେ ମାସ କ'ଣ କରିବ?
ଇଏ ଅଫିସର କିଏ ଆସିଲେ?
ଅଫିସର ତ ଆସୁଛନ୍ତି, ସିଏ ଯାଉଛନ୍ତି। ଆମେ ତ ବିଲ ବାରିକି ଯାଉଛୁ, ଆମେ କେମିତି ଜାଣିବୁ କେତେବେଳେ ଆସିଲେ କେତେବେଳେ ଗଲେ?